ହାଏ ପିଲାମାନେ, ଆଜି ମୁଁ ତୁମ ପାଇଁ ପରିମିତିର ପାର୍ଟ 2 ଭିଡ଼ିଓ ନେଇ ଆସିଛି। ଯେମିତି ମୁଁ ଏ ସିରିଜ୍ ଚଲେଇଛି ପରିମିତି ପୁରା କମ୍ପ୍ଲିଟ୍ କରିବି ବୋଲି। ଫାର୍ଷ୍ଟ ପାର୍ଟରେ ମୁଁ ତୁମକୁ ବୃତ୍ତ ଆଉ ବୃତ୍ତ କଳା ବିଷୟରେ ଅଲରେଡ଼ି କହିଦେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନ ଯାଇକି ଦେଖିନିଅ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ ସମସ୍ତେ। ଆଉ ଆଜି ହେଉଛି ପାର୍ଟ 2। ଆମେ ପଢ଼ିବା ସିଲିଣ୍ଡର କମ୍ପ୍ଲିଟ୍, ନିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡରର କ'ଣ କ'ଣ ପଢ଼ିବ ମୁଁ ମେନସନ୍ କରିଦେଇଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିଦାର ଫମ୍ପାର, ସମଗ୍ର ପୃଷ୍ଠତଳ ଦୁଇ ଭାଗ ଆଉ ଆୟତନ ନିଦା ଆଉ ଫମ୍ପାର। ଆଜି ମୁଁ ତୁମକୁ ପୁରା କମ୍ପ୍ଲିଟ୍ ଏ ଛଅଟା ସୂତ୍ର ଏତେ ଇଜିଲି ବୁଝେଇବି, କେହି ବି କାହାକୁ ବି ଘୋଷିବାକୁ ପଡ଼ିବନି। ଗୋଟିଏ ଥର ଭିଡ଼ିଓ ଦେଖ, କାଲି ଯେମିତି କହିଥିଲି ମୂଳ ଜିନିଷଟାକୁ ବୁଝ, ତାହେଲେ ଆଉ ସୂତ୍ର ଘୋଷିବାକୁ ପଡ଼ିବନି, ଆରାମସେ ତମେ କରିପାରିବ। ଠିକ୍ ଅଛି, ଚାଲ ମୁଁ ତୁମକୁ ବହୁତ ସର୍ଟ ଟ୍ରିକ୍ରେ ବୁଝେଇ ଦେଉଛି। ସିଲିଣ୍ଡର ଷ୍ଟାର୍ଟ କରିବା। ପ୍ରଥମେ ସିଲିଣ୍ଡର ବେସିକ୍ ଜିନିଷ। ସିଲିଣ୍ଡର ଜାଣିଥିବ ଗୋଟେ ବଙ୍କା ପୃଷ୍ଠତଳ ଥାଏ, ତାକୁ ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ ବୋଲି ବି କହନ୍ତି। ନିଦାର ବି ସେୟା। ସିଲିଣ୍ଡରର ଉପର ଆଉ ତଳ ଯେଉଁ ଆଧାର ଦୁଇଟା, ସେଇଟା ଗୋଟେ ବୃତ୍ତ ଆକାରରେ ଗଠିତ ହେଇଥାଏ। ବୁଝିହେଲା? ଏ ତ ଆମର ବେସିକ୍ ଆଇଡ଼ିଆ। ତାହେଲେ ମୁଁ ପୁରା କମ୍ପ୍ଲିଟ୍ ଦେଖେଇଛି। ଆମେ ଫାର୍ଷ୍ଟ ପଢ଼ିବା କୋଉଠୁ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏ ଛଅଟା ଉତ୍ତର ମୁଁ ନୁହଁ, ଆଜି ତମେ ଦେବ। କେତେ ଇଜିଲି ହେଉଛି ଜାଣିପାରିବ। ଦେଖ, ମୋ ପାଖରେ ଅଛି ଗୋଟେ, ଇଏ ଗୋଟେ ସିଲିଣ୍ଡର, ଠିକ୍ ନା ନାହିଁ? ଇଏ ସିଲିଣ୍ଡରର ଯେଉଁଟା ମୁଁ ଧରିଛି, ଯେଉଁ ପାର୍ଶ୍ୱଟା, ବାସ୍ ମୋ ପାଟିରୁ ତ ବାହାରିଗଲାଣି ନା ପାର୍ଶ୍ୱ। ପାର୍ଶ୍ୱ ମାନେ କ'ଣ? Side obviously. ଏ ସାଇଡ୍ ଆଉ ଏ ଦୁଇଟାକୁ ତ ପାର୍ଶ୍ୱ କହିପାରିବେ ନା, ଏ ତ ତଳେ ଅଛି, ମାନେ ଏଇଟା ଭୂମି ଆଧାର ବେସ୍ ବା କହିପାରିବ ଯାହାକୁ, ଉଲ୍ଟେଇ ଦେଲେ ବି ଇଏ ଗୋଟେ ପ୍ରକାର ଭୂମି। ତ ଏଇ ଦୁଇଟାକୁ ଛାଡ଼ି ଦେଇକି ପାର୍ଶ୍ୱ କହିଲେ ସାଇଡ୍ ତାକୁ। ତ ପାର୍ଶ୍ୱ ଏଇ ସାଇଡ୍ର କ୍ଷେତ୍ରଫଳ ଯାହା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବି ସେ, ଠିକ୍ ନା ନାହିଁ? ଆଚ୍ଛା, ଆମେ ସାଇଡ୍ର କେମିତି ବାହାର କରିବା? ଦେଖ, ମୁଁ ତୁମକୁ ତା ପାଇଁ ସହଜ କହୁଛି। ମନେକର ଆକୁ ଆମେ ଚିହ୍ନିଦେବା। ଏ ସିଲିଣ୍ଡର, ଏଇ ଯେଉଁ ସିଲିଣ୍ଡରଟା ଦେଖୁଛ, ଏଇଟା ଫାର୍ଷ୍ଟ ଆମେ ନିଦା ସିଲିଣ୍ଡର କହିବା, ତାପରେ ଫମ୍ପା ଏକାଥରେ କହିଲେ ହେଇଯିବ। ଦେଖ, ଇଏ ନିଦା ସିଲିଣ୍ଡର, ଏଇଟା କ'ଣ ହାଇଟ୍? ହାଇଟ୍ ନା ନାହିଁ? ଆଉ ଉପରଟା କ'ଣ ଗୋଟେ ବୃତ୍ତ। ଦେଖ, ମୁଁ ଆକୁ ଚିହ୍ନିଦେଲି। ଦେଖ, ଇଏ ଗୋଟେ କ'ଣ ହେଇଗଲା? ଚତୁର୍ଭୁଜ ବା ଆୟତକ୍ଷେତ୍ର ଭଳିଆ ହେଲା। ଏ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ତ ସମସ୍ତେ ଜାଣିଥିବ ଆୟତକ୍ଷେତ୍ର। ତାମାନେ ମୁଁ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଲି, ମୋତେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଳିଯିବ, କାରଣ ସେଇଗୁଟା ତ ତା ପାର୍ଶ୍ୱ ନା। ଦେଖୁନ, ଏଇ ଯେଉଁ ସିଲିଣ୍ଡରର ପାର୍ଶ୍ୱ ଏଇଗୁଟା ନା, ତ ୟାରି କ୍ଷେତ୍ରଫଳ ମୁଁ ତାକୁ ଏମିତି ନ ବାହାର କରି ଚିରିଦେଲି, ବାସ୍ ଇଏ ହେଲା କ'ଣ? ଆୟତକ୍ଷେତ୍ର। ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଯାହା ହେବ, ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସେୟା ହେବ। ଆଉ କ'ଣ ସୂତ୍ର ଆମକୁ ଘୋଷିବାକୁ ପଡ଼ିବ କି? ଆମେ ଜାଣିଦେଲେ ସୂତ୍ର କେମିତି ବାହାରିଛି। ଆୟତକ୍ଷେତ୍ରର ସୂତ୍ର କ'ଣ ମୋତେ କହିଦିଅ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟଟା କ'ଣ? ସିଲିଣ୍ଡର କେସ୍ରେ ଯେତେବେଳେ ଆମେ ପ୍ରଥମ ସିଲିଣ୍ଡର ଥିଲା, ଇଏ ତାର ଦୈର୍ଘ୍ୟଟା ଏଠି କ'ଣ? ଉଚ୍ଚତା। ତାମାନେ ଉଚ୍ଚତା ଗୁଣନ ଆଉ କ'ଣ? ପ୍ରସ୍ଥ। ଏ ପ୍ରସ୍ଥ ଏଠି କ'ଣ? ଏଠି ପ୍ରସ୍ଥଟା କ'ଣ? ଦେଖ, ଇଏ କ'ଣ ଗୋଟେ ସିଲିଣ୍ଡର ଉପରଟା ଯୋଉଟା, ଏଇଟା ତ ବୃତ୍ତ। ଏ ବୃତ୍ତର ଏଇ ସାଇଡଟା, ବୃତ୍ତର ସାଇଡ୍ ଯୋଉଟା, ଆମେ ତାକୁ କ'ଣ କହୁ? ପରିସୀମା। ବାସ୍, ତେଣୁ ଆମକୁ କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଏଠି ଆମର କ'ଣ ମିଳିଲା ଆମକୁ? ବୃତ୍ତର ପରିସୀମା ଯୋଉଟା ଆମର ପ୍ରସ୍ଥ, ଆଉ ଏଇଟା ହେଉଛି ଦୈର୍ଘ୍ୟ ଯୋଉଟା ହେଉଛି ଉଚ୍ଚତା। ଠିକ୍ ଅଛି, ଏଇଟା ସମସ୍ତେ ବୁଝିଯାଇଥିବ। ମୋତେ କୁହ ତାହେଲେ ପାର୍ଶ୍ୱ ବୃତ୍ତର କ୍ଷେତ୍ରଫଳ କ'ଣ ହବ? ମୁଁ କ'ଣ କହିଲି? ଗୋଟେ ହେଉଛି ବୃତ୍ତର ପରିସୀମା। ବୃତ୍ତର ପରିସୀମା କ'ଣ ହବ? 2 ପାଇ ଆର୍, କାରଣ ବ୍ୟାସାର୍ଦ୍ଧ ଆର୍। ବ୍ୟାସାର୍ଦ୍ଧ ଆର୍ ହେଲେ ବୃତ୍ତର ପରିସୀମା କ'ଣ ହବ? 2 ପାଇ ଆର୍। ଏଇଟା ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥଟା, ମାନେ ଏଇଟା କ'ଣ ସେଟା? ଏଚ୍ ସିଲିଣ୍ଡର ପାଇଁ। ତାମାନେ କ'ଣ ହେଲା ଆମର ଟୋଟାଲ ସୂତ୍ର କୁହ? 2 ପାଇ ଆର୍ ଆଉ ଏଚ୍। ବୁଝିହେଲା? କ'ଣ କ'ଣ ସୂତ୍ର ମିଳିଲା? 2 ପାଇ ଆର୍ ଏଚ୍। କାହାର? ସିଲିଣ୍ଡର, ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏଠି ଆମେ ଲେଖିଦେବା, ଗୋଟେ ସୂତ୍ର ପାଇଗଲି, ଲେଖିଦେବା 2 ପାଇ ଆର୍ ଆଉ ଏଚ୍। ଏବେ ଆଉ କାହାର ଡାଉଟ୍ ନଥିବ କେମିତି ହେଲା ସବୁ, କେମିତି ସୂତ୍ର ହେଇଛି ସେଇଟା ଜାଣିଗଲେ ଆମକୁ ଆଉ ଘୋଷିବାକୁ ପଡ଼ିବନି। 2 ପାଇ ଆର୍ ଆମେ ଯେତିକି ଖୋଲିଦେଲା ପରେ ସେ ହେଲା କ'ଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ ଯୋଉଟା, ୟା ପାଇଁ ସେଇଟା ହେଉଛି ଏଚ୍, ଆଉ ପ୍ରସ୍ଥ ଯୋଉଟା ଖୋଲିଦେଲା ପରେ ସେଇଟା ଆମର ବୃତ୍ତର ପରିସୀମା। ତ ହେଇଗଲା କ'ଣ? 2 ପାଇ ଆର୍ ଏଚ୍। ଇଜିଲି ବୁଝିହେଲା? ଯେଉଁମାନଙ୍କୁ ସହଜ ଲାଗିଲା, ନୂଆ ଟ୍ରିକ୍ ଶିଖିଲ, ପ୍ଲିଜ୍ ଲାଇକ୍ କରିଦିଅ ଭିଡ଼ିଓକୁ। ଏବେ ଦେଖ, ଏଇଟା ଗଲା ନିଦା ସିଲିଣ୍ଡର। ଫମ୍ପା ସିଲିଣ୍ଡରରେ କ'ଣ ହେବ ମୋତେ କୁହ। ଏଠି ଉଚ୍ଚତା ଯୋଉଟା, ମାନେ ଫମ୍ପା ସିଲିଣ୍ଡରର ମୋତେ କୁହ ପାର୍ଶ୍ୱ କେତେଟା? ଦେଖ, ମୁଁ ଆଉଥରେ ଦେଖେଇ ଦେଉଛି। ଏଇ ଦେଖ, ନିଦା ସିଲିଣ୍ଡରର ବୁଝିଗଲ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଫମ୍ପା ସିଲିଣ୍ଡର ବି ସେଇଆ, କିନ୍ତୁ ଗୋଟେ କଥା, ଫମ୍ପା ସିଲିଣ୍ଡରର ପାର୍ଶ୍ୱ କେତେଟା କହୁନ? ଯେମିତି ଆମେ ଦେଖୁଛେ ବାହାରଟା ଗୋଟେ ପାର୍ଶ୍ୱ, ୟା ଭିତରଟା ବି ଗୋଟେ ପ୍ରକାର ପାର୍ଶ୍ୱ ନା ନାହିଁ? ଇଏ ଯାହା ଭିତରଟା ବି ସେଇଆ, ଖାଲି ବ୍ୟାସାର୍ଦ୍ଧରେ ଚେଞ୍ଜ, ମୋଟେଇରେ ଚେଞ୍ଜ। ବୁଝିହେଲା ତ? ଇଏ ଆମର ଯାହା ଭିତରଟା ବି ସେଇଆ। ତାମାନେ ଏଠି କେତେଟା ପାର୍ଶ୍ୱ? ଦୁଇଟା ପାର୍ଶ୍ୱ। ତାମାନେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ଆମେ ଫମ୍ପାରେ ବାହାର କରିବା, ସେତେବେଳେ ଆମକୁ ଦୁଇଟା ପାର୍ଶ୍ୱରେ ମିଶାଇବାକୁ ପଡ଼ିବ। ବାହାର ପାର୍ଶ୍ୱର କ୍ଷେତ୍ରଫଳ, ଭିତର ପାର୍ଶ୍ୱର କ୍ଷେତ୍ରଫଳ, ଦୁଇଟା ଆଗ ମିଶାଇ ଦେବା। ୟା ପାଇଁ ହେଇଗଲା, କାରଣ ଇଏ କହିବ ମୋର ଭାଇ ଗୋଟେ ପାର୍ଶ୍ୱ ନୁହଁ, ମୋର ଦୁଇଟା ପାର୍ଶ୍ୱ, ଭିତର ପଟା ବି ଗୋଟେ ପାର୍ଶ୍ୱ, ଏପଟା ବି ଗୋଟେ ପାର୍ଶ୍ୱ, କାରଣ ଫମ୍ପା।
ତେଣୁ ମୋ ପାଇଁ ଦୁଇଟା ପାର୍ଶ୍ୱତଳ କ୍ଷେତ୍ରଫଳ ବାହାର କରି ଦୁଇଟା ମିଶେଇଲେ ଯେତେ ହେବ ମୋର ସେତେ ହେବ, ଇଏ ସେଇଆ କହିବା କଥା। ଆଚ୍ଛା, ଆମେ ଯେମିତି ବାହାର କଲେ, ମନେକର ଏଇ ଫମ୍ପା ସିଲିଣ୍ଡରର ଭିତର ବ୍ୟାସାର୍ଦ୍ଧ ଯେଉଁଟା, ଏଇ ଛୋଟିଆ ବୃତ୍ତଟା ଯେଉଁଟା ଭିତରଟା, ତାର ବ୍ୟାସାର୍ଦ୍ଧ ହେଉଛି ଛୋଟ ଆର, ସ୍ମଲ୍ ଆର୍। ଆଉ ବଡ଼ଟା ଯେଉଁଟା, ଏଇ ବଡ଼ଟା, ସେଇଟା କ'ଣ? ବଡ଼ ଆର୍। ବୁଝିଲେ? ଯଦି ବଡ଼ ଆର୍ ହେଲା, ଯେମିତି ଆମେ ନିଦା ସିଲିଣ୍ଡରରେ ବାହାର କରିଥିଲେ, ତାର ପାର୍ଶ୍ୱ ପୃଷ୍ଠତଳ କ'ଣ ହେବ ମୋତେ କୁହ? ଟୁ ପାଇ ବଡ଼ ଆର୍ ଇଣ୍ଟୁ ଏଚ୍, ଠିକ୍ ନା ନାହିଁ? ଯେଉଁ ସୂତ୍ର ସେ ସୂତ୍ର, ଖାଲି ଏଠି ବଡ଼ ଆର୍ ବଡ଼ ଆର୍, ପୁଣି ଭିତରେ ଗୋଟେ ପାର୍ଶ୍ୱ ଅଛି, ସେଇଟା ମିଶି ଆଉ ଦୁଇଟାକୁ ମିଶିଲେ ତାର ହେବ। ଆଉ ମିଶାଣ ଭିତର ପାର୍ଶ୍ୱର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ତାର ବି ସେଇ ପାର୍ଶ୍ୱ ପୃଷ୍ଠତଳ କ'ଣ ହେବ? ଟୁ ପାଇ ସ୍ମଲ୍ ଆର୍ ର ଏଚ୍। ସମସ୍ତଙ୍କର କ୍ଲିୟର ହେଇଥିବ। ଇଏ ଅଲଗା ଅଲଗା, ବୁଝିଲା ତ? ୟାର ଦୁଇଟା ପାର୍ଶ୍ୱ ଥିଲା, ଭିତରେ ଗୋଟେ ବାହାର ଗୋଟେ, ବୁଝିହେଲା? ତା ଦ୍ୱାରା ଆମେ କ'ଣ ନେଇପାରିବା? ଟୁ ପାଇ ଏଚ୍ କମନ୍ ଗଲେ ରହିବ କ'ଣ? ବଡ଼ ଆର୍ ଯୁକ୍ତ ଛୋଟ ଆର୍। ବୁଝିହେଲା? ଭାବୁଛି ସମସ୍ତେ ବୁଝିଯାଇଥିବ। ଉପରଟା ନିଦା ପାଇଁ, ତଳଟା କ'ଣ? ଫମ୍ପା ପାଇଁ। କ'ଣ ବାହାର କରୁଛେ ଆମେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ନିଦା ସିଲିଣ୍ଡରରେ ଗୋଟେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଟୋଟାଲ ତା ବାହାର ପଟଟା ବ୍ୟାସାର୍ଦ୍ଧ ଆର୍ କେମିତି ହେଲା ବି କହିଥିଲି। ଦୈର୍ଘ୍ୟ ମାନେ ପ୍ରସ୍ଥ ଯେମିତି ଆୟତକ୍ଷେତ୍ର ଉପରଲେ, ଇଏ ବି ତ ସେଇଆ ହେବ, କିନ୍ତୁ ଆର ଖାଲି ଦୁଇଟା ପାର୍ଶ୍ୱ, ଭିତରେ ଗୋଟେ ବାହାରେ ଗୋଟେ, ତେଣୁ ଦୁଇଟା ପାର୍ଶ୍ୱ ତଳ ମିଶିଲା। ବୁଝିଲେ? ଏଇଟା ଖାଲି କମନ୍ ନେଇଛି, ବୁଝିହେଲା? ଆମେ ଦୁଇଟା ସୂତ୍ର ପାଇଲେ, ଏବେ ଦୁଇଟା ସୂତ୍ର ଲେଖିଦେବା। କ'ଣ ମିଳିଲା ଆମକୁ? ଟୁ ପାଇ ଏଚ୍ କମନ୍ କଲେ ଆର୍ ପ୍ଲସ୍ ଆର୍, ବୁଝିହେଲା? ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର, ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି। ଏଠି ଦେଖ ହେଲା କ'ଣ, ଏଠି ଟୁ ପାଇଟା କ'ଣ କହିଲ? ଏଠି ଟୁ ପାଇଟା କ'ଣ? ଏଇ ଯେଉଁ ଆଧାର ତାର ପରିସୀମା ନା, ଆଧାରର ପରିସୀମାଟା ଟୁ ପାଇ ଆର୍ ନା ନାହିଁ? ଏ ଆଧାର ଯେଟା ବୃତ୍ତ ଥିଲା ତାର ପରିସୀମା ଟୁ ପାଇ ଆର୍, ଗୁଣରେ ତା ଦେହରେ କ'ଣ ଗୁଣ ହେଲା? ଏଚ୍, ଉଚ୍ଚତା। ଏଇ ସୂତ୍ରଟା ସମସ୍ତେ ମୁଁ ଏଠି ଲେଖିଦେଉଛି ଟିକେ, ହେଲା। ଆଧାରର କୋଉଠି ଲେଖିବି, ଗୋଟେ ଲେଖିବାନି, ଏଠି ଲେଖିଦେଉଛି ଦେଖ, ହେଲା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏଟା ମନେ ରଖିଥା, ପରେ କହିବି କେମିତି ସୂତ୍ରକୁ ଇଜିଲି ମନେ ରଖିବ, ହେଲା। ଠିକ୍ ଅଛି। ଏବେ ଆମର ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଫମ୍ପା ସିଲିଣ୍ଡର ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦୁଇଟା ଯାକ ସରିଗଲା। ଏବେ ଯିବା ଆମେ କେଉଁଠି? ସମଗ୍ର ପୃଷ୍ଠତଳ ଆଡ଼ିକି। ଠିକ୍ ଅଛି। ଦେଖ ମତେ କୁହ, ପାର୍ଶ୍ୱ ପୃଷ୍ଠତଳ ପରେ ଯେତେବେଳେ ଆମେ ଏଇଟା ଆମର ଥିଲା ସିଲିଣ୍ଡର, ସମଗ୍ର ପୃଷ୍ଠତଳ କହିଲେ, ସମଗ୍ର କହିଲେ ସବୁ ଯାକ ମିଶିବ, ତାମାନେ ପାର୍ଶ୍ୱଟା ବି ମିଶିବ, ଉପର ଦୁଇଟା ବି ମିଶିବ। ପାର୍ଶ୍ୱ ନେଇଗଲେ ଆମେ ପାର୍ଶ୍ୱ ପାଇଯାଇଛେ କ'ଣ? ଟୁ ପାଇ ଆର୍ ଏଚ୍ କ୍ଷେତ୍ରଫଳ। ଆଉ ବାକି କ'ଣ ରହିଲା? ଉପରେ ଗୋଟେ ବୃତ୍ତ, ତଳ ଗୋଟେ ବୃତ୍ତ, ବୁଝିହେଲା? ତଳ ଗୋଟେ ବୃତ୍ତ, ଉପରେ ଗୋଟେ ବୃତ୍ତ, ଦୁଇଟା ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ତ ମିଶିବ, ବୃତ୍ତର କ୍ଷେତ୍ରଫଳ ମିଶିବ ନା ନାଇଁ? ତଳର କ୍ଷେତ୍ରଫଳ ଉପର, କିନ୍ତୁ ବୃତ୍ତର କ୍ଷେତ୍ରଫଳ ଉତ୍ତର କ'ଣ କୁହ? ବୃତ୍ତର କ୍ଷେତ୍ରଫଳ ଉତ୍ତର କ'ଣ କୁହ? ସେଇଥିରେ ମୁଁ ଲେଖିଦେଉଛି। ଆମର ଏବେ ପଳେଇ ଆସ, ଏଇଟାକୁ ସମଗ୍ର କରିଦିଅ, ଠିକ୍ ଅଛି। ଏ ସମଗ୍ର ପୃଷ୍ଠତଳ କ'ଣ ହବ? ଇଏ ତ ଗଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏକ୍ସଟ୍ରା କ'ଣ ମିଶିବ? ଦୁଇଟା ଆଧାରର କ୍ଷେତ୍ରଫଳ। ଏଠି ଆଧାରଟା କ'ଣ ଆମର? ବୃତ୍ତ, ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ କ'ଣ? ପାଏ ଆର ସ୍କୋୟାର, ଠିକ୍ ନା ନାହିଁ? କିନ୍ତୁ ଏଠି କ'ଣ ଗୋଟେ ବୃତ୍ତ ଅଛି କି? ସମଗ୍ର କହିଲେ ସବୁ ଯାକ ଯିବ ନା, ଆମେ ତାକୁ ଗୋଟେ ବୃତ୍ତ ନେଇପାରିବାନି, ସବୁ ଦୁଇଟା ଯାକ ବୃତ୍ତ ନେବାକୁ ପଡ଼ିବ। ତେଣୁ ଟୁ ପାଇ ଆର୍ ସ୍କୋୟାର, ବୁଝିହେଲା? ଏଇଟା ଯଦି ଆମେ କମନ୍ ନମ୍ବର ଭିତରେ ଲେଖିଦେଉଛି, two pi r, two pi r ଅଛି, ତ ଟୁ ପାଇ ଆର୍ କମନ୍ ଗଲେ ରହିଲା କ'ଣ? ଏଚ୍ ପ୍ଲସ୍ ଆର୍। ବୁଝି ହେଇଥିବ ସମସ୍ତେ, ବୁଝିହେଲା? ଏବେ ନିଦା ସିଲିଣ୍ଡର ଆମେ ଗୋଟେ ସୂତ୍ର ପାଇଗଲେ, ଲେଖିଦେବା କୋଉଠି? ସମଗ୍ର ପୃଷ୍ଠତଳ ନିଦାଟା ଆମେ କ'ଣ ପାଇଲେ? Two pi r common ଗଲେ କ'ଣ ରହିଲା? ଏଚ୍ ପ୍ଲସ୍ ଆର୍, ବୁଝିହେଲା? ଏଇଟା ଗଲା ନିଦାର, ବୁଝିଲା? ମୁଁ ସାଇଡ଼୍ରେ କାହିଁକି ଉତ୍ତର ଲେଖ, ଏ ସୂତ୍ର ଲେଖୁଛି ଜାଣିପାରୁଛ? ମୁଁ ସେଥିପାଇଁ ତମକୁ ସବୁବେଳେ କୁହେ, ତମେ ପ୍ରଥମେ ନୋଟ୍ ଖାତା ଖୋଲିକି ବସ, ତମକୁ ଅସୁବିଧା ନ ହଉ, ତେଣୁ ମୁଁ ବି ସାଇଡ଼୍ ସାଇଡ଼୍ରେ ଲେଖୁଛି। ତମକୁ ଏକାଥରେ ଗୋଟିଏ ପେଜ୍ରେ ହିଁ ମିଳିଯିବ ସୂତ୍ର ଗୁଡ଼ାକ, ଆଉ ଏତେ ଦେଖିବାକୁ ପଡ଼ିବନି। ତେଣୁ ତମେ ବି ନୋଟ୍ ଖାତା ବାହାର କରି ବସ, ଯେଉଁ ଯେଉଁ ସୂତ୍ର ଲେଖୁଛି ନିଜେ ଲେଖ। ଥରେ ପଢ଼ିଲା ପରେ ଏମିତି ଭାଗବତ ଭଳିଆ ଶୁଣିଲେ କିଛି ହେବନି, ଟିକେ ପରିଶ୍ରମ କର, ଠିକ୍ ଅଛି। ଇଏ ଗଲା କ'ଣ? ନିଦା ସିଲିଣ୍ଡର ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେଲେ। ଏବେ ଫମ୍ପା ସିଲିଣ୍ଡର ବାହାର କରିଦେବା, କମ୍ପ୍ଲିଟ୍ ହେଇଯିବ। ଦେଖ ଇଏ ଫମ୍ପା ସିଲିଣ୍ଡର, ଏଇଟା ଗୋଟେ ଫମ୍ପା ସିଲିଣ୍ଡର, ଦେଖ ଦେଖାଯାଉଛି, ବୁଝିଲା? ବଢ଼ିଆ ଦେଖାଯାଉଛି, ହେଲା। ଏଇଟା ଟେଲିସ୍କୋପ୍, ଏଇଟା ବଢ଼ିଆ କାମ। ଦେଖ ଇଏ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ'ଣ ହେବ ମୋତେ କୁହ? ସବୁ ଯାକ ମିଶିବ, ତାମାନେ ୟାର ବି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସହ ଦୁଇ ଆଧାରର କ୍ଷେତ୍ରଫଳ ମିଶିବ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅଲରେଡ଼ି ଆମ ପାଖରେ ଅଛି। ଏଇଟା ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅଛି, ମୁଁ ଲେଖିଦେଉଛି ଆଉ ଥରେ, ହେଲା। ଜାଗା ହେବନି ସେଠି, ହେଇଯିବ, ଲେଖିଦେବା ଏଇଠି। ଇଏ ତ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, କାହାର? ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସହ ଏକ୍ସଟ୍ରା କ'ଣ ମିଶିବ? ଏଇ ଆଧାରର କ୍ଷେତ୍ରଫଳ, ଠିକ୍ ନା ନାହିଁ? କିନ୍ତୁ ମୋତେ ଗୋଟେ କଥା କୁହ ପିଲାମାନେ, ଏଠି ଆଧାରଟା ଆଉ କ'ଣ ବୃତ୍ତ ଅଛି? ଏ ମଝିଟା ନାହିଁ, ତାହେଲେ କ୍ଷେତ୍ରଫଳ ଆମେ ନେବା କେମିତି? ଗୋଟେ କେକ୍ର ଯଦି ମଝିଟା ନଥିବ, ତାହେଲେ ମୁଁ କ'ଣ କହିବି ଭିତର ତକ ନେଲି ବୋଲି? ଏଠି ତ ତା ଭିତରଟା ନାହିଁ ନା, ଏଇଟା ତ ଫମ୍ପା। ତେଣୁ ଆଧାରର ଯେଉଁ କ୍ଷେତ୍ରଫଳ, ଏଠି ଯେଉଁ ଆଧାରଟା ଫମ୍ପାର ଆଧାର ବୃତ୍ତ ନୁହଁ, ଖାଲି ବୃତ୍ତର ବଳୀୟ, ଏ ଯେଉଁ ବୃତ୍ତ ବଳୀୟ, ବଳୀୟ ବୃତ୍ତର କ୍ଷେତ୍ରଫଳ ଚିତ୍ର କରି ଦେଖେଇ ଦେଉଛି। ଏଇଟା ଯେଉଁ ରହିଲା ଆମର, ବୁଝିଲା, ଏଇଗୁଟାକ ଯୋଉଟା ଭିତରଟା, ଏଇଟା ଫାଙ୍କା, ଏଇଗୁଟାକ ହିଁ ଅଛି ଯେତିକି ମୁଁ ବାହାର କରୁଛି, ଆମ ପାଖରେ ଏତିକି ହିଁ ଅଛି ଫମ୍ପାରେ। ତେଣୁ ତା କ୍ଷେତ୍ରଫଳ ଗଲାବେଳକୁ ସେତିକିର କ୍ଷେତ୍ରଫଳ ଯିବ, ଭିତର ତ ନାହିଁ। କେମିତି ବାହାରିବ ଏଇଟା ସମସ୍ତେ ଜାଣିଛ। ମନେକର ଏଇଟା ସ୍ମଲ୍ ଆର୍, ବଡ଼ଟା ପୁରା ବଡ଼ ବାହାର ଯୋଉଟା କ୍ୟାପିଟାଲ ଆର୍। ଏ ବଳୀୟ ବୃତ୍ତର କ୍ଷେତ୍ରଫଳ କେମିତି ବାହାରେ? ବଡ଼ ବୃତ୍ତର କ୍ଷେତ୍ରଫଳ ଛୋଟ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଲେ ବଳୀୟ ବୃତ୍ତର କ୍ଷେତ୍ରଫଳ ମିଳିଯିବ। ବଡ଼ ବୃତ୍ତର କ୍ଷେତ୍ରଫଳ ଯଦି ବ୍ୟାସାର୍ଦ୍ଧ ଆର୍, ବଡ଼ଟାର ବ୍ୟାସାର୍ଦ୍ଧ ଆର୍ ନା, ତା କ୍ଷେତ୍ରଫଳ କ'ଣ ହବ ବୃତ୍ତର? ପାଏ ଆର୍ ସ୍କୋୟାର। ତା ଦେହରୁ ଆମେ ଫେଡ଼ିଦେବା କ'ଣ? ଭିତର ବୃତ୍ତର କ୍ଷେତ୍ରଫଳ। ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତ କ୍ଷେତ୍ରଫଳ କ'ଣ ହବ? ପାଏ ସ୍ମଲ୍ ଆର୍ ର ସ୍କୋୟାର। ବୁଝିହେଲା? ଆଗ ଯଦି ପାଏ କମନ୍ ନେଇଯିବି, କ'ଣ ମିଳିବ? R square minus R square. ଏ ଆର୍ ସ୍କୋୟାରଟାକୁ ତମେ ବି ଏମିତି ଭାଙ୍ଗି ପାରିବ a square minus b square ସୂତ୍ରରେ, a minus b into a plus b। ବୁଝିହେଲା? ସମସ୍ତେ ତ ବୁଝିଗଲ? ତାମାନେ ଆମକୁ କ'ଣ କରିବାକୁ ପଡ଼ିବ? ଲକ୍ଷ୍ୟ କର ଗୋଟେ କଥା, ଇଏ ଯେଉଁ ବାହାରିଲା ଇଏ ଗୋଟେର କ୍ଷେତ୍ରଫଳ, ଆମକୁ କିନ୍ତୁ ଦରକାର କ'ଣ? ଦୁଇ ଆଧାରର କ୍ଷେତ୍ରଫଳ ନା। ପାର୍ଶ୍ୱ ଇଏ ହେଉଛି ନିର୍ଦ୍ଦେଶ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତାହା ସହ କ'ଣ ମିଶିବ? ଦୁଇ ଆଧାରର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କ'ଣ ମିଶିବ ନା pi r minus r into r plus r। ବୁଝିହେଲା? କିନ୍ତୁ ଏଠି କ'ଣ, ଇଏ ତ ଗୋଟାକର ବାହାର କରୁଛେ, ଆମ ପାଖରେ ଦୁଇଟା ଅଛି, ତ ଏକ୍ସଟ୍ରା କ'ଣ ହବ? ଦୁଇ। ବୁଝିହେଲା? ମୁଁ ଭାବୁଛି ଏଇଟା ସମସ୍ତେ ବୁଝିଯାଇଥିବ। ଦେଖ, ଏଠୁ କ'ଣ କମନ୍ ଯାଇପାରିବ? 2 ପାଇ ଆର୍ ପ୍ଲସ୍ ଆର୍ ଅଛି, ତ 2 ପାଇ ଆର୍ ପ୍ଲସ୍ ଆର୍ ଆମେ କମନ୍ ନେଇଯିବା। 2 ପାଇ ଆର୍ ପ୍ଲସ୍ ଆର୍ ଏପଟେ ବି ଅଛି, 2 pi r plus r common ନେଇଯିବା। ଆଉ ରହିଲା କ'ଣ? ଏଠି ତଳକୁ ଲେଖିଦେଉଛି। ରହିଲା କ'ଣ? ଏଠି ରହିଲା ଏଚ୍, ଏଚ୍, ଆଉ କ'ଣ ରହିଲା? ପ୍ଲସ୍ ଏପଟେ କ'ଣ ରହିଲା? ଆର୍ ମାଇନସ୍ ଆର୍। ବୁଝିହେଲା? ଭାବୁଛି ସମସ୍ତେ ବୁଝିଯାଇଥିବ ଏ ସୂତ୍ରଟା କେମିତି ହେଲା। 2 pi r plus r into h plus r minus r। ଏଠି ଆର୍ ମାଇନସ୍ ଆର୍ କ'ଣ କହିଲ? ଏ ଯେଉଁ ବଡ଼ଟା ହେଉଛି ଆର୍, ଛୋଟଟା ହେଉଛି ସ୍ମଲ୍ ଆର୍। ଏଇ ବଡ଼ ଆର୍ ଛୋଟ ଆର୍ ଏଇଟା ଫେରିଦେଲେ ରହିଲା କ'ଣ? ସେଇ ରାସ୍ତାର ଯେତିକି ଦୈର୍ଘ୍ୟ ବା ୟାରି ମୋଟେଇଟା। ତ ପରୀକ୍ଷା ମୁଁ ସେଥିପାଇଁ ଏ ଯାଏଁ କଲି, ନହେଲେ ଏଇଠି ସାରି ଦେଇଥାନ୍ତି। ପରୀକ୍ଷାରେ ତମକୁ ସେମିତି ପଚାରିବ, ଇଏ ବୃତ୍ତ ବଳୟର ମୋଟେଇ ଦେଇଦେଇଥିବ, ତମେ ଜାଣିପାରିବନି ସାର୍ ମୋଟେଇ କ'ଣ। ମୋଟେଇଟା ହେଉଛି ଏଇଗୁଟାକ ଆର୍ ମାଇନସ୍ ଆର୍ ଯେଉଁଟା ବାହାର କରୁଛି, ମାନେ ବଡ଼ ଆର୍ ଛୋଟ ଆର୍ ବାହାର କରିଦେବ ଯେଉଁଟା, ସେଇଟା ହେଉଛି ତା ମୋଟେଇ। ବୁଝିହେଲା? ସୂତ୍ର ମନେ ରହିଗଲା ସମସ୍ତଙ୍କର? ଏ ସୂତ୍ର ମନେ ରଖିପାରିବ, ଏଇଟା ମନେ ରଖିବ। ମୁଁ ଭାବୁଛି ଏଇଟା ତୁମକୁ ସହଜ ହେବ। ମୁଁ ଲେଖିଦେଉଛି 2 pi r plus r into h plus r minus r। ବୁଝିହେଲା? ଭାବୁଛି ଏ ସୂତ୍ର ସମସ୍ତେ ବୁଝିଯାଇଥିବ। ଠିକ୍ ଅଛି, ଯେଉଁମାନେ ଜାଣିନ ଭିଡ଼ିଓକୁ ଦେଖ, ଇଜି ଲାଗିବ ସୂତ୍ର ହେଲା। କେମିତି ହେଇଛି ଜିନିଷ ଜାଣିଲା ପରେ ତମକୁ ଇଜି ଲାଗିବ। ଦେଖ, ଆମର ସରିଗଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିଦାର ଫମ୍ପାର, ଅଲରେଡ଼ି ସୂତ୍ର ଲେଖିଦେଇଛି, ସମଗ୍ର ପୃଷ୍ଠତଳ ନିଦାର ଫମ୍ପାର। ଦେଖିଲା ନା କେତେ ଇଜି ଟ୍ରିକ୍, ଜିନିଷ ବୁଝିଗଲେ ସବୁ ସହଜ। ଏବେ ଆମର ଶେଷ ଆସିବା ଆୟତନ, ନିଦା ଆଉ ଫମ୍ପା। ଦେଖ, ଫାଷ୍ଟ ନିଦାର ଷ୍ଟାର୍ଟ କରିବା। ଶୁଣ, ଗୋଟେ ୟା ପାଇଁ ଗୋଟେ କମନ୍ ସୂତ୍ର ଅଛି ସମସ୍ତଙ୍କର। ତମେ ସିଲିଣ୍ଡର ନିଅ, ପ୍ରିଜିମ୍ର ନିଅ, ସମସ୍ତଙ୍କର ଗୋଟେ କମନ୍ ସୂତ୍ର ହେଉଛି ଏ ଯେଉଁ ଆୟତନ ବାହାର କରିବାର। ଆୟତନ ବାହାର କରିବାର ଗୋଟେ କମନ୍ ସୂତ୍ର କ'ଣ ନା ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସାର୍, ଏ ସୂତ୍ର ଗୋଟେ କାହା ଭଳିଆ ଦେଖିଲା ଲାଗୁଛି? କୋଉଠି ଦେଖ, ଏଇଠି ଦେଖିଛି ନା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବୋଲେ କ'ଣ ହଉଥିଲା ଦେଖ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଚାରିପଟର ଦୈର୍ଘ୍ୟ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆୟତନ ବେଳକୁ କ'ଣ ହେଲା ଦେଖ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଦୁଇଟା ମୁଁ ସେଥିପାଇଁ ସିମିଲାର ଲେଖିଛି, ପାର୍ଶ୍ୱ ପୃଷ୍ଠତଳ ଆୟତନ ସମସ୍ତଙ୍କ ପାଇଁ ଏଇଟା, ଖାଲି ସିଲିଣ୍ଡର ନୁହଁ, ସମସ୍ତଙ୍କ ପାଇଁ, ପ୍ରିଜିମ୍ ହଉ, ସମଘନ ହଉ, ଯୋଉ କୋନ୍ ସେଠି ଆମ ଯୋଉ ସମଘନ ଆୟତଘନ, ଏ ସମସ୍ତଙ୍କ ପାଇଁ। ବୁଝିଲେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଆୟତନ ହେଉଛି ଆଧାର କ୍ଷେତ୍ରଫଳ ଇଣ୍ଟୁ। ଯାହାର ଆଧାର ହେଇଥିବ ତାର ସେଇ ଅନୁଯାୟୀ ବାହାରିବ। ଯଦି ଆଧାର ତ୍ରିଭୁଜ ହେଇଥିବ ପ୍ରିଜିମ୍ କ୍ଷେତ୍ରରେ, ତାର ତ୍ରିଭୁଜର ପରିସୀମା ବାହାରିବ, ଏଠି ବୃତ୍ତର ପରିସୀମା ବାହାରୁଥିଲା। ହେଲା, ସମସ୍ତଙ୍କ ପାଇଁ ଏଇଟା ହେଉଛି କମନ୍ ସୂତ୍ର, ଇଏ ବି କମନ୍ ସୂତ୍ର। ବୁଝିହେଲା? ଏଥିରେ ସମସ୍ତେ ଇଜିଲି ବୁଝିଯାଇଥିବ। ଏବେ ଚାଲ ଷ୍ଟାର୍ଟ କରିବା। ଆମର ସିଲିଣ୍ଡର କଥା ହେଉଛି, ପ୍ରିଜିମ୍ ବେଳକୁ ଆଉ ଥରେ କହିବି, don't worry. ଏବେ ଦେଖ ଆମର କ'ଣ ଆମର ଆୟତନ, ନିଦା ସିଲିଣ୍ଡର ଆୟତନ। ଏଠି ମୁଁ କ'ଣ ଲେଖିଛି? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଏଠି ଆଧାର କ'ଣ? ଏଠି ସିଲିଣ୍ଡର କ୍ଷେତ୍ରରେ ଆଧାରଟା କ'ଣ? ଏଠି କ'ଣ? ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ସମୟ ଜାଣିଛ କ'ଣ? ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା। ଉଚ୍ଚତା କ'ଣ? ଏଚ୍। ତାମାନେ ଆମର କ'ଣ ହେଲା? ପାଏ ଆର୍ ସ୍କୋୟାର ଏଚ୍। ବୁଝିହେଲା? ଇଜି ନା? ଲାଇକ୍ କରିଦିଅ, କର କର, ଲେଟ୍ କରନି। ଇଏ ଗଲା କାହାର ଆୟତନ, କାହାର? ନିଦା ସିଲିଣ୍ଡର। ଲେଖିଦେବି, ତମେ ସମସ୍ତେ ବି ଖାତା ବାହାର କରି ଲେଖ। କ'ଣ ବାହାରିଲା ଆମର? ପାଏ ଆର୍ ସ୍କୋୟାର ଏଚ୍। ବୁଝିହେଲା? ଏବେ ଆସିବ ଫମ୍ପା ସିଲିଣ୍ଡର ଏଠିକି। ସେଇଟା ଲେଖିଦେବି କି ନା ଥାଉ, ଠିକ୍ ଅଛି, ତମେ ଲେଖିବ, କିଛି ନାହିଁ। ଏବେ ଦେଖ, ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆମର ବାହାରିବ କାରଣ ନିଦାର। ଏବେ ଆସିବ ଫମ୍ପାଟି। ଫମ୍ପା ପାଇଁ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ମୋତେ ଗୋଟେ କଥା କୁହ, ଆମେ ଯେତେବେଳେ ଆୟତନ ବାହାର କରି ଆକୁ ତରଳେଇବା ନା, ଯେତେବେଳେ ଏଇ ମନେକର ଏମିତି ଅଛି, ପ୍ରାୟ ଜାଣିଥିବ ସୁନା ତରଳାଇକି ବିଭିନ୍ନ ପ୍ରକାର ଡିଜାଇନ ହୁଏ, ଲୁହା ଗୁଡ଼ାକ ତରଳେଇକି ଆମେ ବିଭିନ୍ନ ପ୍ରକାର ଡିଜାଇନ କରୁ। ଏବେ ଯଦି ମୁଁ ଏଇ ନିଦା କଥା ତ ବୁଝିଗଲା, ଏବେ ଫମ୍ପା କଥା ଦେଖ। ଏଇ ଫମ୍ପାଟାକୁ ଯଦି ମୁଁ ତରଳେଇବି, ମୋତେ ଭିତରଟା ଫାଙ୍କା, ତ ୟାର ଯେଉଁ ତଳ କଥା ମୋତେ କ'ଣ ମିଳିବ କି? ତ ନାହିଁ, ଭିତରଟା ଫମ୍ପା, ତାହେଲେ ମିଳିବ କେମିତି? ତାହେଲେ ଆମକୁ କ'ଣ ମିଳିବ? ଏଇ ଦେଖ, ଏଇ ଯେଉଁ ମୋଟେଟା ତାରି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ସେଇଟା ବାହାର କରିବା କେମିତି? ମୋତେ ଗୋଟେ କଥା କୁହ, ଯେମିତି ସେ ବୃତ୍ତ ବଳିୟରେ ଆମେ ଯେମିତି ରାସ୍ତାର ବଳିୟର କ୍ଷେତ୍ରଫଳ କେମିତି ବାହାର କରୁଥିଲେ? ବଡ଼ଟାର କ୍ଷେତ୍ରଫଳରୁ ଭିତରଟା ବାହାର କରିଦେଉଥିଲେ, ଆମକୁ ମିଳିଯାଉଥିଲା। ବାସ୍ ସେମିତି ଇଏ ପୁରା ନିଦା ସିଲିଣ୍ଡରର ଆୟତନରୁ ଯଦି ଭିତରର ଫମ୍ପା ତକ କାଢ଼ିଦେବା, ତାହେଲେ ଆମକୁ ଏଇ ତକର ଆୟତନ ମିଳିଯିବ ଯୋଉଟା ଆମର ଦରକାର। ଠିକ୍ ଅଛି, ପୁରାଟାର ଆୟତନ କେମିତି ବାହାରିବ? ଆରେ କେମିତି ବାହାରିବ କ'ଣ ସାର୍, ଆପଣ ତ ଲେଖିଛନ୍ତି ଏଇଠି। କାହାର? ଫମ୍ପାର। ଏଇଟା ଗଲା ନିଦାର, ଏ ଦେଖ ଫମ୍ପାର। ଫମ୍ପାର କେମିତି ବାହାରିବ ନା, ଇଏ ଯୋଉ ବାହାରିଲା ଆମର ପୁରାଟା, ତା ଦେହରୁ ଯେ ଭିତର ଯୋଉଟା ତାରି ଆୟତନ କାଢ଼ିଦେବା, ତାହେଲେ ଆମକୁ ଯୋଉଟା ଅଛି ଆମ ପାଖରେ ତାର ଆୟତନ ମିଳିଯିବ। ୟା ଆୟତନ କେତେ ମୋତେ କୁହ? ପାଏ ଆର୍ ସ୍କୋୟାର ଏଚ୍। ୟା ଦେହରୁ କାଢ଼ିଦେବ କ'ଣ? ଭିତରର ବ୍ୟାସାର୍ଦ୍ଧ କେତେ? ଭିତର ଯୋଉ ଛୋଟିଆଟା, ଏ ଭିତର ତାର ବ୍ୟାସାର୍ଦ୍ଧ କେତେ? ଆର୍। ତାହେଲେ ତାର ପାର୍ଶ୍ୱ, ତାର ଆୟତନ କ'ଣ ହବ? ସେଇ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ସୂତ୍ର। କିନ୍ତୁ ଏଠି ବ୍ୟାସାର୍ଦ୍ଧ ଖାଲି ଚେଞ୍ଜ ହେଇଗଲା। ବ୍ୟାସାର୍ଦ୍ଧ ପ୍ରଥମେ ବଡ଼ ଆର୍ ଥିଲା, ଏଠି କ'ଣ କରିବ? ଏଠି ଛୋଟ ଆର୍ ନେଇକି ଏଠି କ'ଣ କରିଦେବ? ବାହାରର ମାନେ ବାହାର ଯୋଉଟା ପୁରା ନିର୍ଦ୍ଧାର ନେଇଯାଅ, ବଡ଼ଟାକୁ ନେଇଯାଅ, ବଡ଼ ଆର୍ ସ୍କୋୟାର, ପାଏ ବଡ଼ ଆର୍ ସ୍କୋୟାର। ଭିତରଟା କ'ଣ? ଭିତର ସିଲିଣ୍ଡରର ଯୋଉଟା ଫମ୍ପାଟା, ତାର କ'ଣ ହବ? ପାଏ ଛୋଟ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା। ବୁଝିଲା? ଯେମିତି ଆର ହେଇଥିଲା ପାଏ ଆର୍ ସ୍କୋୟାର, ଏଠି ଖାଲି ବ୍ୟାସାର୍ଦ୍ଧ ଚେଞ୍ଜ ହେଇଛି। ବଡ଼ଟାର ବାହାର ବ୍ୟାସାର୍ଦ୍ଧ ଆର୍ ଥିଲା, ବଡ଼ଟା ବି ପାଏ ଆର୍ ସ୍କୋୟାର ଏଚ୍, ଭିତରଟା ଛୋଟ ଆର୍ ଥିଲା, ସ୍ମଲ୍ ଆର୍ ସ୍କୋୟାର ଏଚ୍। ବୁଝିଲା? ପାଏ ଏଚ୍ ଅଛି ଦୁଇପଟେ, କମନ୍ ଯାଇପାରିବ। ପାଏ ଏଚ୍ କମନ୍ ନେଲେ ରହିଲା କ'ଣ? R square minus R square. ତମେ ତାକୁ ଏଠି ବି କରିପାରିବ, ପାଏ ଏଚ୍ ନେଇକି ଆର୍ ପ୍ଲସ୍ ଛୋଟ ଆର୍, ଆର୍ ମାଇନସ୍ ଛୋଟ ଆର୍। ବୁଝିଲା? କାହିଁକି ଏଠି ଆର୍ ପ୍ଲସ୍ ଏଇଟା ସାର୍ ଏ ଶୁଣ, ଏ ସୂତ୍ର ଲେଖିଲେ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ସୂତ୍ର ଯେଉଁ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ହେଉଛି A plus B into A minus B, ଆ ଦେହରେ ଭାଙ୍ଗିବାର କାରଣ ହେଉଛି ତମେ ଜାଣିପାରିବ ଯେ ମୁଁ କ'ଣ ଦେଇଛି। ସେ ତମକୁ ପ୍ରଶ୍ନରେ ହିଁ ସେୟା ଦେଇଥିବ, ତମେ କନଫ୍ୟୁଜ୍ ନ ହୁଅ, ସେଥିପାଇଁ ଏ ସୂତ୍ର ଲେଖିଛୁ। କାରଣ ପରୀକ୍ଷାରେ ଏମିତି ଏତେ ଇଜିଲି ତମକୁ ଦେବନି, ତମକୁ ଦେଇଥିବ ଯେ ୟାରି ମୋଟେଇର ଦୈର୍ଘ୍ୟ ଦେଇଥିବ। ସେ ମୋଟେଇର ଦୈର୍ଘ୍ୟ ତମକୁ ସାର୍ ଆମେ ତ ଜାଣିଛୁ R square minus R square, ମୋଟେଇ କେମିତି ଜାଣିବୁ? ଆର୍ ସ୍କୋୟାର ଆର୍ ସବୁ ଭାଙ୍ଗିଦେଲେ R plus R, R minus R ନୁହଁ? ଆର୍ ମାଇନସ୍ ଆର୍ କ'ଣ କି ଦେଖୁନ, ଇଏ ଯଦି ଆମର ଗୋଟେ ବୃତ୍ତ ହେଲା, ଇଏ ତା ଭିତରଟା ଛୋଟ ହେଲା, ଯୋଉଟା ମୁଁ ଦେଖାଉଛି, ଏଇ ଯୋଉ ସିଲିଣ୍ଡରଟା ତାକୁ ବଙ୍କେଇ ଦେଖାଉଛି, ଏଇଟା ହେଉଛି ବଡ଼ଟା, ତା ଭିତରଟା ହେଲା। ଭିତର ଆମେ ନିଜେ କ'ଣ ଛୋଟଟାକୁ ଛୋଟ ଆର, ପୁରା ବଡ଼ର ବ୍ୟାସାର୍ଦ୍ଧ ବଡ଼ ଆର। ଏବେ ବଡ଼ ଆର ଛୋଟ ଆରଟା କାଟିଲେ ଆମକୁ କ'ଣ ମିଳିବ? ଏଇ ରାସ୍ତାର ଦୈର୍ଘ୍ୟ ମିଳିବନି? ଏଇ ରାସ୍ତାର ଦୈର୍ଘ୍ୟଟା ଯୋଉଟା ମୋଟେଇ ପରୀକ୍ଷାରେ ସେଇ ମୋଟେଇ ହିଁ ଦେଇଥିବ, ତମେ କନଫ୍ୟୁଜ୍ ହେବନି। ଯେତେବେଳେ ପଚାରିବ ମୋଟେଇ, ତମେ ଜାଣିଦେବ ଯେ ସେଟା କ'ଣ ଆର୍ ମାଇନସ୍ ଆର୍ ହେଲା। ଆମେ ସୂତ୍ର ଅଲରେଡ଼ି ପାଇଗଲେ, ଏଇ ସୂତ୍ର ଲେଖିଦେବା। ଫମ୍ପା ସିଲିଣ୍ଡରର କ'ଣ ହେଲା ଆମର ନା pi H R plus R into R minus R। ବୁଝିହେଲା? ଏ ସୂତ୍ର ଇଜିଲି ତୁମକୁ ତିନିଟା ସୂତ୍ର ବୁଝିବାକୁ ଟ୍ରାଏ କରୁଛି, ବହୁତ ଇଜି ହେଇଗଲେ, ଭାବୁଛି ସମସ୍ତେ ବୁଝିଯାଇଥିବ। ଆଉ ଥରେ ରିକଲ୍ କରିଦେବା, ଯେମିତି ଆମର ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କେମିତି ହେଇଥିଲା। ଏଇଟା ଥିଲା ସିଲିଣ୍ଡର, ତା ପାର୍ଶ୍ୱ ଖୋଲେ ଏଇତକ ଥିଲା, ତାକୁ ଖୋଲିଦେଲେ ଆମର ଆୟତକ୍ଷେତ୍ର ହେଉଥିଲା, ତାର ଆୟତକ୍ଷେତ୍ର କ୍ଷେତ୍ରଫଳ ଯାହା ପାର୍ଶ୍ୱ ସେଇଭଳିଆ ଦୈର୍ଘ୍ୟ କୋଣ ପ୍ରସ୍ଥ। କିନ୍ତୁ ଏଠି ଆମର ଦୈର୍ଘ୍ୟଟା ହେଉଛି ଉଚ୍ଚତା ଏଚ୍, ଆଉ ପ୍ରସ୍ଥଟା କ'ଣ? ବୃତ୍ତର ପରିସୀମା। ବୃତ୍ତର ପରିସୀମା ଟୁ ପାଇ ଆର୍। ତେଣୁ ସୂତ୍ର କ'ଣ ହେଲା? ଟୁ ପାଇ ଆର୍ ଏଚ୍। ଫମ୍ପାରେ କ'ଣ ହେବ? ଫମ୍ପାରେ ଦୁଇଟା ପାର୍ଶ୍ୱ, ଭିତର ଗୋଟେ ବାହାର ଗୋଟେ, ତେଣୁ ଦୁଇଟା ପାର୍ଶ୍ୱ, two pi R H, H two pi R H, ମାନେ small R H capital H common ନେଇଗଲେ ଟୁ ପାଇ ଆର୍ ପ୍ଲସ୍। ପାର୍ଶ୍ୱ ପୃଷ୍ଠତଳ ସମଗ୍ର ପୃଷ୍ଠ, ସରି, ସମଗ୍ର ପୃଷ୍ଠତଳ କ'ଣ ହେବ? ଦେଖ, ସମଗ୍ର ପୃଷ୍ଠତଳ କ'ଣ ହେଲା? ସମଗ୍ର ପୃଷ୍ଠତଳ ସବୁ ଯାଇ ମିଶିଲା, ନିଦାର ତ ଗଲା, ନିଦାର ତ ବୁଝିଏ ସବୁ। କିନ୍ତୁ ଯେତେବେଳେ ଫମ୍ପାରେ ସମଗ୍ର ହେଲା, ଫମ୍ପା କହୁଛୁ, ଫମ୍ପାରେ ଦୁଇଟା, ଭିତର ଗୋଟେ ବାହାର ଗୋଟେ, ଦୁଇଟା ମିଶିଲା। ଆଉ ଆୟତନ ତ ଅଲରେଡ଼ି ତମକୁ କହିସାରିଲାଣି। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ପ୍ରିଜିମ୍ର ବି ବୁଝେଇଦେବି।
ଯେଉଁମାନଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ ସେକ୍ସନରେ ଜଣା କ'ଣ କମି ରହୁଛି। ମୁଁ କହୁନି ପୁରା କମ୍ପ୍ଲିଟ୍ ବୁଝାଉଛି, ଯଦି କିଛି କମି ରହୁଛି, କିଛି ଛାଡ଼ି ଦେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଆଡ଼୍ କରିବାକୁ ଟ୍ରାଏ କରିବି, ଠିକ୍ ଅଛି? Subscribe to your classmate Raja. Bye.